ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆମେ ଟିକେ ବାହାରିଲୁ ବାହାରକୁ ମାର୍କେଟିଂ କରି କରିବୁ ଦିନଟାକୁ ଫଣ୍ଡେ। ତ ସାଙ୍ଗମାନେ, ମୋ ସ୍ୱାମୀଙ୍କର ଏଇ ଖାନଦାନିଆ ପେଟଟିକୁ, ଏଇ ପେଟଟିକୁ ଧରିଲେ ଆଉ ଆପଣମାନଙ୍କୁ ବାଏ ବାଏ କରି ତାଙ୍କ କାମରେ ଚାଲିଲେ। ତ ଲାଇଟ୍ ଅପ୍ ଏବେ ହେଇଗଲା, ଆମେ ଚାଲିଲୁ ବାହାରକୁ ୱିଥ୍ ଆମର ଦୁଇ ଚକିଆ। ଥଣ୍ଡା ପବନ ଦେଖି ମୋ ମନ ହେଲା ଖୁସି। ସ୍ୱାମୀକୁ କହିଲି, ମୋତେ ଏମିତି ଆଣନ୍ତନି ବୁଲିବାକୁ, ବୁଲିକି ଖାଆନ୍ତେ ବସି। ଆଜି ସଣ୍ଡେ ପାଇଁ ମାର୍କେଟରେ ଏତେ ଭିଡ଼ ଦେଖନ୍ତୁ। ସ୍ୱାମୀ କହିଲେ, ଭିଡ଼କୁ ନ ଡରିକି ଆଗକୁ ଚାଲ। ତ ଆମେ ଚାଲିଲୁ, ଚାଲି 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 ବହୁତ ଚାଲିଲୁ। ଚାଲିଲା ପରେ ଗୋଟେ ପୂଜା ସାମଗ୍ରୀ ଦୋକାନକୁ ଗଲୁ। ମୋ କାହ୍ନା ଠାକୁର ପାଇଁ ଆଉ ଆମ ଶ୍ରୀ ଠାକୁରଙ୍କ ପାଇଁ କିଛି ଆଣିବାର ଜିନିଷ ଥିଲା, ତ ନେଇ ଆସିଲି। ଦେଖନ୍ତୁ, ତାଙ୍କ ପାଇଁ ପଗଡ଼ି, ତାଙ୍କର ଡ୍ରେସ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏଇଠି ଚାଲିଛି ଷ୍ଟ୍ରାଇକ୍। ସାଙ୍ଗମାନଙ୍କର ଷ୍ଟ୍ରାଇକ୍ ଚାଲିଥିବାରୁ ସବୁ ଦୋକାନ ଗୁଡ଼ାକ ବନ୍ଦ ଥିଲା। ହେଲେ ବି ଆମେ କିଛି ଦୋକାନ ବୁଲି ଆସିଲୁ। ଦୋକାନ ବୁଲିଲା ପରେ ଆମେ ହେଇଗଲୁ ବହୁତ ଥକା। ସ୍ୱାମୀ କହିଲେ, ହଉ ଚାଲ ଦେଖିବା କୋଉଠି ଆଗ ଛକରେ କ'ଣ ଖାଇବା। ଦୁଇ ପ୍ଲେଟ୍ ଚାଟ୍ ଆଣି ଆରାମରେ ଖାଇଲୁ। ସ୍ୱାମୀକୁ ଦେଖନ୍ତୁ, ମୋର ଠିଆ ଠିଆ ଖାଇବ କହୁଛନ୍ତି। ତାପରେ ତଣ୍ଟି ଗଲା ଶୁଖି। ସ୍ୱାମୀ କହିଲି, ଚାଲ ଦୁଇଟା ମକଟେଲ ଦେବା ଟେକି। ହେଲା, ଏବେ ଚାଲ ଘରକୁ ଯିବା। ଆରେ ଆରେ, ଘରେ ତ ପରିବା ନାହିଁ, କାଲି କ'ଣ ଖାଇବା? ତାପରେ ଆମେ ଚାଲିଲୁ ମାର୍କେଟ। ମାର୍କେଟରୁ ପରିବା ଆଣି ଫ୍ରିଜରେ ଦେଲି ରଖି। ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।